ଜୟ ଜଗନ୍ନାଥ friends, welcome to Tiklu Mahanta sir channel. ତ ଆଜି ଆଲୋଚନା କରିବା କ୍ଲାସ୍ 10ର ଜୀବବିଜ୍ଞାନ ବିଷୟରେ। ତେବେ ଚାଲନ୍ତୁ ଆଲୋଚନା ଆରମ୍ଭ କରିବା। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକତା ନଥାଏ? ଅପସନ୍ ଅଛି ତୁମର ଆଲୋକ, ଜଳ, ଅଙ୍ଗାରକାମ୍ଳ, ପତ୍ରହରିତ। ତ କେଉଁ ଉପାଦାନର ଆବଶ୍ୟକତା ନଥାଏ? ତ ଅଙ୍ଗାରକାମ୍ଳର ଆବଶ୍ୟକତା ନଥାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଅନ୍ୟ ତିନୋଟି ଯାକର ତୁମର ଆବଶ୍ୟକତା ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଥାଇଲାକଏଡ଼୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ତୁମର ଅପସନ୍ ଅଛି ADP, NADPH, NADP+, ATP। ତ ତୁମର କରେକ୍ଟ ଆନ୍ସର୍ ହେଉଛି NADP+। Next କ୍ୱେଶ୍ଚନ୍କୁ ଯିବା। ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି? ତ ମରୁ ଉଦ୍ଭିଦମାନେ ତୁମର ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି କେତେବେଳେ? ତୁମର ଦିନ, ଦ୍ୱିପହର, ଦିନ, ଆଚ୍ଛା, ରାତି ଆଉ ସବୁ ସମୟ। ତ ତାର କରେକ୍ଟ ଆନ୍ସର୍ ରାତି। ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡେସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। 2 ଗ୍ରାମ ଶ୍ୱେତସାର କହିଛି, ତ କେତେ କିଲୋଜୁଲ ଶକ୍ତି ଆମେ ପାଇବା? ଠିକ୍ ଅଛି, ତ ଅପସନ୍ ଅଛି 16, 32, ତାପରେ ତୁମର 8 ଆଉ 64। ତ ତୁମର 32, 32 ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତୁମର ତାପ ଅପରିବାହୀ ହୋଇଥିବାରୁ ଡେସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାହେଲେ ତୁମର ଅପସନ୍ ଅଛି ବୃକକ, ହୃତ୍ପିଣ୍ଡ, ଫୁସଫୁସ ଆଉ ଚର୍ବି। ତାହେଲେ ତାପଟା ତୁମର ଅପରିବାହୀ, ତ ତାହେଲେ ଆମ ଶରୀରକୁ ଉଷୁମ ରଖିବାରେ କିଏ ସାହାଯ୍ୟ କରେ ରେ? ତ ଆନ୍ସର୍ ହେଉଛି ତୁମର କରେକ୍ଟ ଆନ୍ସର୍ ହେବ ଚର୍ବି। ଚର୍ବି ହେଉଛି ତୁମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଜଳ ଅଣୁର ବିଘଟନ ଘଟିଲେ ଡେସ୍ ଆୟନ ଓ ଅମ୍ଳଜାନ ସୃଷ୍ଟି ହୁଏ। ତାହେଲେ ଜଳ ଅଣୁର ଯଦି ବିଘଟନ ଘଟିବ, ତୁମର କେଉଁ ଆୟନ ସହିତ ଅମ୍ଳଜାନର ସୃଷ୍ଟି ହେବ? ତାହେଲେ ତୁମର ଅପସନ୍ ଅଛି ଯବକ୍ଷାରଜାନ, ଉଦଜାନ, ଫସ୍ଫରସ୍, ଗନ୍ଧକ। ତ ତୁମର କରେକ୍ଟ ଆନ୍ସର୍ ହେବ ତୁମର ଉଦଜାନ। ତାହେଲେ ଜଳ ଅଣୁର ବିଘଟନ ଘଟିଲେ ଉଦଜାନ ଆୟନ ଓ ଅମ୍ଳଜାନ ସୃଷ୍ଟି ହୋଇଥାଏ। ତାହେଲେ ଉଦଜାନ ଆଉ ଅମ୍ଳଜାନ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍, ଗ୍ରାସନଳୀର ଲମ୍ବ ଡେସ୍ ସେଣ୍ଟିମିଟର। ତ କରେକ୍ଟ ଆନ୍ସର୍ ହେଉଛି 22ରୁ 25, 22ରୁ 25 ସେଣ୍ଟିମିଟର। ଠିକ୍ ଅଛି, ତ ଅପସନ୍ ଅଛି 20ରୁ 22, 22ରୁ 24, 22ରୁ 25, 22ରୁ 26। ତ କରେକ୍ଟ ଆନ୍ସର୍ ହେଉଛି ତୁମର 22ରୁ 25 ସେଣ୍ଟିମିଟର। ଗ୍ରାସନଳୀର ଲମ୍ବ ହେଉଛି ତୁମର 22ରୁ 25 ସେଣ୍ଟିମିଟର। କ୍ୱେଶ୍ଚନ୍କୁ ଯିବା। ତୁମର ଅଗ୍ନାଶୟ ଡେସ୍ ମଧ୍ୟକୁ ଏହାର ରସ କ୍ଷରଣ କରିଥାଏ। ଅପସନ୍ ବୃହଦନ୍ତ୍ର, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର। ତ କରେକ୍ଟ ଆନ୍ସର୍ ହେଉଛି ଗ୍ରହଣୀ। ଆଲୋକ ପ୍ରକ୍ରିୟା ପାଇଁ ଡେସ୍ ଅନାବଶ୍ୟକ। ଅପସନ୍ ଅଛି କ୍ଲୋରୋଫିଲ୍, CO2, ଜଳ, ଆଲୋକ। ତ ଆଲୋକ ପ୍ରକ୍ରିୟା ପାଇଁ CO2 ଅନାବଶ୍ୟକ। ଆଚ୍ଛା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବୟପ୍ରାପ୍ତ ବ୍ୟକ୍ତିରେ ପାଚକ ନଳ ଲମ୍ବ ଡେସ୍ ମିଟର। ତାହେଲେ ଅପସନ୍ ଅଛି 6ରୁ 9, 7ରୁ 10, 5ରୁ 9, 4ରୁ 10। ତ କରେକ୍ଟ ଆନ୍ସର୍ 6ରୁ 9। ଆଚ୍ଛା, ଗ୍ଲୁକୋଜର ସଂକେତ। Next question, C5H12O5, C6H12O6, C4H12O4, C7H12O6। ତ ତୁମର କରେକ୍ଟ ଆନ୍ସର୍ ହେଉଛି C6H12O6। ଠିକ୍ ଅଛି, ନେକ୍ସଟ ଯିବା। ଆମର ଅନ୍ତଃପରଜୀବୀର ଉଦାହରଣ ଡେସ୍ ଅଟେ। ଅନ୍ତଃପରଜୀବୀର ଉଦାହରଣ ତୁମର ଅପସନ୍ ଦେଇଛି ପ୍ଲାସ୍ମୋଡ଼ିୟମ୍, ଉଖୁଣି, ଇକୋଲି, କବକ। ତ ତୁମର କରେକ୍ଟ ଆନ୍ସର୍ ହେଉଛି ପ୍ଲାସ୍ମୋଡ଼ିୟମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ମୃତୋପଜୀବୀୟ ପୋଷଣର ଉଦାହରଣ ଡେସ୍ ଅଟେ। ଅପସନ୍ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଇଷ୍ଟ। ତ ତୁମର କରେକ୍ଟ ଆନ୍ସର୍ ହେଉଛି ଇଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସ୍ନେହସାର ଜାତୀୟ ଖାଦ୍ୟ ଡେସ୍ ଏନ୍ଜାଇମ୍ର ଉପସ୍ଥିତିରେ ଗ୍ଲିସେରଲରେ ପରିଣତ ହୁଏ। ତୁମର ଅପସନ୍ ଅଛି ଏମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍, ଟାୟାଲିନ୍। ତ ତୁମର କରେକ୍ଟ ଆନ୍ସର୍ ହେବ ଲାଇପେଜ୍। ନେକ୍ସଟ କ୍ୱେଶ୍ଚନ୍, ଗ୍ରହଣୀର ଶେଷ ଅଂଶର ନାମ ଡେସ୍। ଜେଜୁନମ୍, ଇଲିୟମ୍, ଗ୍ରସନୀ, ନିଗଳ। ତ ତୁମର କରେକ୍ଟ ଆନ୍ସର୍ ହେଉଛି ଇଲିୟମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଖାଦ୍ୟାଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀର ସଠିକ୍ ପ୍ରକାର ଭେଦ ଅଟେ? ଠିକ୍ ଅଛି, ଖାଦ୍ୟ ଅଭ୍ୟାସକୁ ଆଧାର କରି। ଠିକ୍ ଅଛି, ଦେଖ, ସ୍ୱଭୋଜୀ, ପରଭୋଜୀ, ପରଜୀବୀ। ନେକ୍ସଟ ଅପସନ୍ ମୃତୋପଜୀବୀ, ପରଜୀବୀ, ସହଜୀବୀ। ନେକ୍ସଟ ଶାକାହାରୀ, ମାଂସାହାରୀ, ସର୍ବାହାରୀ। ନେକ୍ସଟ ପରଭୋଜୀ, ପରଜୀବୀ, ମାଂସାହାରୀ। ତ ତୁମର କରେକ୍ଟ ଅର୍ଡ଼ର ହେଉଛି, ତୁମର ସଠିକ୍ ପ୍ରକାରଭେଦ ହେଉଛି ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଲୋକ ଶ୍ଳେଷଣ, ଆଲୋକର କ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଅପସନ୍ ଦେଇଛି କ୍ଲୋରୋଫିଲ୍, ଆଲୋକ, CO2, chlorophyll ଜଳ ବିପାଚକ, କ୍ଲୋରୋଫିଲ୍ CO2 ଜଳ, କ୍ଲୋରୋଫିଲ୍ ଜଳ ଆଲୋକ। ତୁମ କରେକ୍ଟ ଆନ୍ସର୍ ହେଉଛି କ୍ଲୋରୋଫିଲ୍, ଜଳ ଓ ଆଲୋକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଅବସ୍ଥାନ ଅନୁଯାୟୀ କେଉଁଠି ପାକନଳୀର ସଠିକ୍ କ୍ରମ ଅଟେ? ଠିକ୍ ଅଛି, ପାଟି, ଗ୍ରସନୀ, ମୁଖଗହ୍ୱର, ନିଗଳ, ପାକସ୍ଥଳୀ, ମୁଖଗହ୍ୱର, ପାଟି, ଗ୍ରସନୀ, ନିଗଳ, ପାକସ୍ଥଳୀ, ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, ମୁଖଗହ୍ୱର, ଗ୍ରସନୀ, ପାଟି, ନିଗଳ, ପାକସ୍ଥଳୀ। କରେକ୍ଟ ଆନ୍ସର୍ ହେଉଛି ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ଓ ପାକସ୍ଥଳୀ। ନେକ୍ସଟ କ୍ୱେଶ୍ଚନ୍, ଖାଦ୍ୟର କେଉଁ ପରିବର୍ତ୍ତନଟି ପାକସ୍ଥଳୀ ହୋଇଥାଏ? ପୁଷ୍ଟିସାର ତୁମର ପ୍ରୋଟିଓଜ ପ୍ଲସ୍ ପେପ୍ଟନରେ ପରିଣତ ହୁଏ। ଶ୍ୱେତସାର ତୁମର ମଣ୍ଡଦ, ଶ୍ୱେତସାର ଗ୍ଲୁକୋଜ୍, ସ୍ନେହସାର ଗ୍ଲିସରଲ୍। ତୁମର କରେକ୍ଟ ଆନ୍ସର୍ ହେଉଛି ପୁଷ୍ଟିସାର ତୁମର ପ୍ରୋଟିଓଜ ଓ ପେପ୍ଟନରେ ପରିଣତ ହୁଏ ପେପସିନ୍ ଉପସ୍ଥିତିରେ। ଠିକ୍ ଅଛି, ନେକ୍ସଟ ଯିବା ତୁମର ନେକ୍ସଟ କ୍ୱେଶ୍ଚନ୍, ପାକସ୍ଥଳୀର, ସରି, ପାକନଳୀର ଗଠନ ଅବସ୍ଥାନ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଗ୍ରସନୀ ପଛକୁ ମୁଖଗହ୍ୱର ରହିଥାଏ। ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। କ୍ଷୁଦ୍ରାନ୍ତ୍ର ପରେ ବୃହତନ୍ତ୍ର ରହିଥାଏ। ଉକ୍ତିଟି ଠିକ୍ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଗ୍ରସନୀ ପଛକୁ ମୁଖଗହ୍ୱର ରହିଥାଏ। ନେକ୍ସଟ ଯିବା। ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତ ଆବଶ୍ୟକ। ଏହି ପରୀକ୍ଷଣ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଦେଇଛି ତୁମର ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ର ବଛାଯାଉ। ନେକ୍ସଟ, ପତ୍ରକୁ ଟ୍ରେସିଂ କାଗଜ ଉପରେ ରଖି ନକ୍ସା କରାଯାଉ। ନେକ୍ସଟ, ପତ୍ରଟି ଫୁଟନ୍ତା ସୁରାସରେ ପକାଇ ବର୍ଣ୍ଣହୀନ କରାଯାଉ। ନେକ୍ସଟ ହେଉଛି ବର୍ଣ୍ଣହୀନ ପତ୍ରକୁ ଆୟୋଡ଼ିନ୍ ଦ୍ରବଣରେ ପକାଯାଉ। ତ କରେକ୍ଟ ଆନ୍ସର୍ ହେବ ତୁମର ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତ ଆବଶ୍ୟକ। ତା ପାଇଁ ତୁମର ସଠିକ୍ ପରୀକ୍ଷଣ ପାଇଁ ତୁମର କେଉଁ ଉକ୍ତିଟା ଠିକ୍ ହେବ? ତ ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ର ବଛାଯାଉ। ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତ ଆବଶ୍ୟକ। ଏହା ଏହି ପରୀକ୍ଷଣ ପାଇଁ ତୁମର କ'ଣ ଦରକାର ନା ଗୋଟିଏ ପରୀକ୍ଷଣ ପାଇଁ କେଉଁ ଉକ୍ତିଟା ତୁମର ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ର ବଛାଯାଉ। ଠିକ୍ ଅଛି। Thank you, thank you for watching.